ଆଉ ନ ଦେଇଥିବୁ ମାନେ ତୁ ଆମ ଏପଟ ଗୁଡ଼ି କୋଟି ନବୁନୁ ଆସିକି।
ଚିକେନ ଚପ୍ ଆମ ଏରିଆରେ କେହି କରନ୍ତିନି। ଚିକେନ ଚପ୍ ଆମ ଏରିଆରେ କେହି କରନ୍ତିନି।
ଚିକେନ ଚିଙ୍ଗୁଡ଼ି ଚପ୍ ଏଠି କେହି କରନ୍ତିନି। ତମ ବାଡ଼ିରେ କ'ଣ କ'ଣ ସବୁ ଲଗାହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଧଣିଆ ଗଛ ଲଗାହେଇଛି ଏଠି, ଟମାଟୋ, ପିଆଜ। ଏ ଦେଖନ୍ତୁ, ଛୋଟ ଛୋଟ ଆମର ପଣସ ବି ହେଇଛି।
So hello guys, welcome back to my channel. I hope ଆପଣମାନେ ସବୁ ନିହାତି ଭଲ ଥିବେ। ତ ଫ୍ରେଣ୍ଡସ୍, ଯେଉଁ ଭାଇମାନେ ମୋର ଆକ୍ଟିଭ ଆଉ ପୁରୁଣା ସବସ୍କ୍ରାଇବର ଅଛନ୍ତି, ତ ସେମାନେ ନିଶ୍ଚୟ ଜାଣିଥିବେ ମୁଁ କମେଡି ଆଉ ଟ୍ରାଭେଲ ଟାଇପ୍ ଭିଡ଼ିଓ ଅପଲୋଡ଼ କରେ। ତ ମୁଁ ଏଥର ଡିସାଇଡ୍ କରିଛି ତା ସାଙ୍ଗରେ ଆପଣଙ୍କୁ ଡେଲି ଭ୍ଲଗ୍ ବି ଦେବା ପାଇଁ। ତ ମୁଁ ମୋ ବେଷ୍ଟ ଆଉ 100% ଦେବା ଚେଷ୍ଟା କରିବି, ଯେମିତି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ଡେରି ନକରି ଷ୍ଟାର୍ଟ କରିବି।
ତ ଫ୍ରେଣ୍ଡ, ସକାଳୁ ମୋ ଡ୍ୟୁଟି ହେଲା, ସକାଳୁ ମୁଁ ଦୋକାନ ଖୋଲିମି। ତ ଘଣ୍ଟେ ପରେ ବାପା ଆସିବେ ଦୋକାନକୁ, ତାପରେ ମୁଁ ଘରକୁ ଯିମି ଖାଇବା ପାଇଁ। ତ ବର୍ତ୍ତମାନ ଟିକେ ଚାବି ତାଲା ଦେଖିପାରୁଥିବେ, ଡବଲ ତାଲା ମାରତେ ପଡ଼ୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଦୋକାନ ବି ଖୋଲା ସରିଲା। ତ ବର୍ତ୍ତମାନ ଟିକେ ଝାଡ଼ୁ ଫାଡ଼ୁ ମାରିକି, ଅଳିଆ ସବୁ ଖରିକି ଦେଇକି, ତା ଧୂପ ଦେଇକି ଦୋକାନ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପଳେଇଆଇଲି। ତ ଦେଖିପାରୁଥିବେ, ସକାଳୁ ବ୍ରେକଫାଷ୍ଟରେ ମୋ ଲାଗି ଅଛି ରୁଟି ଆଉ ଭଜା। ତ ୟାକୁ ଖାଇସାରି ପୁଣି ମୁଁ ଯିମି ଦୋକାନକୁ। ସୋ ଗାଇସ୍, ଫାଇନାଲି ମୋ ଖାଇବା ସରିଲା। ତ ବର୍ତ୍ତମାନ ମୁଁ ଚାଲିଲି ସିନା ଦୋକାନକୁ। ତ ଦୋକାନରେ ବାପା ବସିଥିବେ। ତ ମୁଁ ସିନା ଦୋକାନକୁ ଯିମି, କ'ଣ ବାପା ଚିଠା କରି ରଖିଥିବେ। ତ ମାର୍କେଟରେ ମୁଁ କ'ଣ ସଉଦାପତ୍ର କରିମି ଦୋକାନ ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ଆପଣ ଦୋକାନଟା ଆମର କେମିତି କ'ଣ ହେଇଛି ସେଠି ଦେଖନ୍ତୁ।
ଭାଇ, ଇଏ କେତେ ଟଙ୍କା ଲେଖା ହେଇଛି? ଏଗୁଡ଼ାକ କେତେ ପଇସା ଲେଖା ହେଇଛି? ମତେ କଣ ତାକୁ ଦେଇଦିଅ, ମୁଁ ରଖିବି ତାକୁ।
ଗୋଟେ 60 ଆଉ ଗୋଟେ 40, 60, 40, 100, 130।
କଣ?
ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆସି ଦୋକାନ ଭିତରେ ପହଞ୍ଚିଗଲି। ତ ଆଜିର ସଉଦା ବାପା ଆଣିବେ, କାରଣ ଆଜି ବୋଧେ ଟୁକରା ମୁହଁରେ କିଏ ସଉଦା ଅଛି। ତ ସେଥିପାଇଁ ବାପା ସାଇକେଲ ନେଇ ତାର ଯିବା ଆଣତେ। ତ ଯୋଉଦିନ ଟିକେ ଅଧିକା ରହୁଛି, ତ ବାଇକ୍ ନେଇକି ସେଦିନ ମୁଁ ଯାଉଛି ସଉଦା ଆଣତେ। ତ ବାଇ ଦେବେ, ଦେଖିପାରୁଥିବେ, ଇଏ ହେଉଛି ମୋ ଦୋକାନ।
କ'ଣ ପଇସା ଦେ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ବାପା ସଉଦା ନେଇକି ଆସିଗଲେ। ତ ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ସବୁ ଜିନିଷ ଆସିଛି। ଦେଖିପାରୁଥିବେ, ବସ୍ତାରେ କ'ଣ ଅଛି। ସେ ଦେଖିପାରୁଥିବେ, ଟୁକୁରା ମୁକୁରା ସଉଦା ଗୁଡ଼ା ଅଛି। ତ ବର୍ତ୍ତମାନ ମୁଁ ଆକୁ ଟିକେ ସଜା ସଜି ଆରମ୍ଭ କରିଦିଏ। ତ ଦେଖିବା ତ ଏସବୁ ତ ଜିନିଷ ଆଇଛି। ସୋ ଗାଇସ୍, ଫାଇନାଲି ମୋ ଦୋକାନ ସଜାସଜି ସରିଲା। ତ ବର୍ତ୍ତମାନ ଟାଇମ୍ ବି ଗୋଟେ ପାର ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଦୋକାନ ବନ୍ଦ କରି ଘରକୁ ଯିବା। ଆସି ଘରେ ପହଞ୍ଚିଗଲି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାମୁଛା ନେଇ ବାହାରିଛି ଗାଧୋଇବା ପାଇଁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖିପାରୁଥିବେ, ଇଏ ହେଉଛି ଆମ ଘର। ଆଉ ଏଟା ପୁରା ଆମ ବାଡ଼ି। ଏତେ ପର୍ଯ୍ୟନ୍ତ ବାଉଣ୍ଡ୍ରି ଘେରା ହେଇଛି। ଆମ ବାଡ଼ିରେ କ'ଣ କ'ଣ ସବୁ ଲଗାହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏପଟେ ଆମର ଧଣିଆ ଗଛ ଲଗା ହେଇଛି। ଏଠି ଟମାଟୋ, ପିଆଜ, ବାଇଗଣ ଆଉ ଇଏ ହେଲା ଫୁଲକୋବି ନା କ'ଣ ନା ଫୁଲକୋବି ଗୋଟେ ହେଇଛି ନା କ'ଣ? ହଁ, ଗୋଟେ ହେଇଛି। ଆଉ ଏପଟେ କ'ଣ ନାଡ଼ି କୋଳି ଗୁଡ଼ା। ପୁରା ମିଠା ଗୋଟେ କଦଳୀ ଗଛ। ବିମ୍ ଛୁଇଁ।
ସିମ ଗଛ। ତ ଇଏ ହେଉଛି ସିମ ଗଛ। ଆଉ କ'ଣ ରହିଲା? ଏପଟେ ସବୁ ଟମାଟୋ ଲାଗିଛି। ତ ଇଏ ଦେଖନ୍ତୁ କଦଳୀ ଗଛ, କଦଳୀ ହେଇଛି, ଦେଶୀ କଦଳୀ। ତ ଇଏ ଦେଖିଥିବେ ସଜନା ଛୁଇଁ। ଏଇପଟ ଆମ୍ବ ଗଛ, ଆମ୍ବ ବୋଧେ ବଉଳ ହେଇଗଲାଣି। ତାପରେ ଦେଖିବା, ଇଏ ହେଲା ଆମ ପେଡ଼ା ଗଛ। ଇଏ ହେଲା ପଣସ ଗଛ। ପଣସ ସବୁ ହେଇଛି ନା ଦେଖାଉନ, ଅନ୍ଧାର। ଏ ଦେଖନ୍ତୁ, ଛୋଟ ଛୋଟ ଆମର ପଣସ ବି ହେଇଛି। ଆହୁରି ବି ଦୁନିଆ ଆମ ଲାଗିଛି ବାଡ଼ିର, ଲେମ୍ବୁ ହଉ, ସପଟା ଗଛ, ଅଁଳା କୋଳି, ଦୁନିଆ ପ୍ରକାର ଗଛ ଲାଗିଛି। ଅମୃତଭଣ୍ଡା ବି ଦେଖୁତେ ହେଇଛି। ବର୍ତ୍ତମାନ ମୁଁ ଚାଲିଲି ଟିକେ ଗାଧୋଇବା ପାଇଁ। ତ ବହୁତ ସମୟ ହେଇଗଲାଣି, ପ୍ରାୟ 2:30 ଖଣ୍ଡେ ହେଇଗଲାଣି। ତ ଦୋକାନ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଟାଇମ୍ 2:30 ହେଇଗଲାଣି। ଯାଉଛି ବର୍ତ୍ତମାନ ମୁଁ ଗାଧା ଗାଧି କରି ଟିକେ ଖାଇଦେମି। ବର୍ତ୍ତମାନ ଟାଇମ୍ ହେଇଛି 4ଟା, 4:30, 4:30 ଖଣ୍ଡେ ହେଇଗଲାଣି। ତ ବର୍ତ୍ତମାନ ମୁଁ ଚାଲିଲି ଦୋକାନକୁ। ତ ଦେଖିପାରୁଥିବେ ମୋ ହାତରେ ଅଛି ଯେଉଁ ବ୍ୟାଗ୍, ତ ୟା ବ୍ୟାଗ୍ ଭିତରେ ଅଛି ଆମର ମୋ ରାତି ଖାଇବା ପାଇଁ ଖାଦ୍ୟ। ତ ବାପା ବର୍ତ୍ତମାନ 5ଟା କି 5:30 ସୁଦ୍ଧା ଘରକୁ ପଳେଇ ଆସିବେ। ତାପରେ ମୋର ଡ୍ୟୁଟି, ମୁଁ ଏଠି ରହିବି ରାତିର। ତ ସେଥିପାଇଁ ରାତି ଖାଇବାଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମ ଗାଁ ପିଲା ଏଠି ଗଣ୍ଡଗୋଳ କରୁଛନ୍ତି। ତ କାହାକୁ ଧରି ଗୋଟେ ପିଟାପିଟି ବି କରୁଛନ୍ତି। ତ ଚାଲ ଦେଖିବା ସେ ପିଲାଟା କିଏ, ତାଙ୍କ ଗଣ୍ଡଗୋଳ ଛଡ଼େଇବା ଦେଖିବା। ଛୋଟ ଛୁଆଟା କ'ଣ ହଉଛନ୍ତି ଏଠି? ରହି ରହି କ'ଣ?
ଭିଡିଓ କର। ଏଇଥର ଯଦି କଟିକି ଆସିବ
ଆଉ ନ ଦେଇଥିବୁ ଆପଣ ଗୁଡି କଟି ନବୁନୁ ଆସିବୁ।
ହେଇ, କ'ଣ ହଉଛି?
ଆମର
ଆମ ମନା କରିଦଉଛନ୍ତି ଗାଁର ଗୁଡି କେହି ନବ।
ନିଜେ କହିଲେ ସିନା ଯାଇକି ଆମେ ନବ।
ଏପଟ ମୁଁ କହିଦେବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ମାର୍କେଟକୁ ସଉଦା ନେବା ପାଇଁ। ତ ବାପା ଯାଇଥିଲେ ସକାଳେ ଆଣିବା ପାଇଁ, ସେ ଭୁଲି ଯାଇଥିଲେ କି ସଉଦା। ତ ବର୍ତ୍ତମାନ ମୁଁ ଆସିଛି ସଉଦା ନେବା ପାଇଁ। ତ ଦେଖିପାରୁଥିବେ ଭିଡ଼ ଅଛି। ତ ଏଇ ଭିଡ଼ ସରିଲା ପରେ ମୁଁ ସଉଦା ନେଇକି ଯିବି। ତ ଫ୍ରେଣ୍ଡ, ମୋ ସଉଦା ବର୍ତ୍ତମାନ ସରିଲା। ତ ବର୍ତ୍ତମାନ ମୁଁ ଚାଲେ ସାଙ୍ଗେ ଦୋକାନକୁ। ଦୁଇଟା ତେଲ ପେଟି ପଡ଼ିଯିବନି ତ? ନା, ଠିକ୍ ଅଛି, ରାଇଟ୍। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିଛି ଆଳୁ ଗୋଦାମକୁ ଆଳୁ ନେବା ପାଇଁ। ତ ଆଳୁ ବସ୍ତା ବି ଆମର ସରିଯାଇଛି। ତ ବାଇକ୍ରେ ପକେଇ ଗୋଟେ ଆଳୁ ବସ୍ତା ନେଇକି ଯିବି। ତ ଦେଖିବା ତ ମଉସାକୁ, ଏ ବୟସରେ ବି 50 କିଲୋ ବସ୍ତା ଟେକି ଦେଉଛନ୍ତି। ତ ବର୍ତ୍ତମାନ ଦେଖିତେ ମୁଁ ତାଙ୍କ ପଛେ ପଛେ ଚାଲିଲି। ତ ଫ୍ରେଣ୍ଡ, ଦୋକାନ କାମ ସରିଲା ପରେ ବର୍ତ୍ତମାନ ମୁଁ ଆସିଛି ଟିକେ ଭଦ୍ରକ ମାର୍କେଟକୁ ଜଳଖିଆ ଖାଇବା ପାଇଁ। ତ ମୋ ସାଙ୍ଗ ଆଉ ତାର ମୋର ଦୁଇ ଜଣ ମିଶିକି ଆସିଛୁ। ତ ଦେଖିବା ଆମ ଭଦ୍ରକରେ କ'ଣ ଭଲ ଖାଇବା ଆଜି ମିଳୁଛି। ତ ଷ୍ଟ୍ରିଟ୍ ଫୁଡ଼୍ ଆମ ଭଦ୍ରକରେ ଢେର ସାରା ଜିନିଷ ଆଇଟମ୍ ଅଛି। ତ ଦେଖିବା ଆମକୁ କ'ଣ ଭଲ ଲାଗୁଛି, ଆମେ ଖାଇବା। ତ ଫ୍ରେଣ୍ଡସ୍, ବହୁତ ଜାଗା ବୁଲିଲା ପରେ ଆମେ ଡିସାଇଡ଼୍ କଲୁ ଏଇଠି ଖାଇମୁ ବୋଲି। ତ ଏଇ ମଉସାଙ୍କ ଦୋକାନ ଏଠିକାର ବହୁତ ଫେମସ୍। ତ ଏଠି ତାଙ୍କର ଫେମସ୍ ଜିନିଷ ହେଲା ଚିକେନ୍ ଚପ୍ ଆଉ ଚିଙ୍ଗୁଡ଼ି ଚପ୍। ତ ଆମେ ଦୁଇଟା ଅର୍ଡ଼ର କରିଦେଲୁ। ତ ମୋ ସାଙ୍ଗ ସେ ଖାଇବ ଖାଲି ଚିକେନ୍ ଚପ୍, କିନ୍ତୁ ମୁଁ ଭେରାଇଟି ବାଲା ଖାଇମି, ଚିକେନ୍ ଚପ୍ ତା ସାଙ୍ଗରେ ଚିଙ୍ଗୁଡ଼ି ଚପ୍। ତ ଦେଖିପାରୁଥିବେ ଲୋକ ବି କେତେ ଏଠି ଅଛନ୍ତି। ତ ଏଠି ଅଳ୍ପ ଦେଖାଯାଉଛି, ଆଉ ଟିକେ ସଞ୍ଜ ହେଇଗଲେ ବହୁତ ଲୋକ ହେବେ। ତ ମୁଁ ଚାଲିଲି ଗୋଟେ ଜାଗାରେ କୋଉଠି ଗୋଟେ ବସିକି ଟିକେ ଖାଇଦିଏଁ। କେତେ ଲୋଚନ କେମିତି ହେଇଛି?
ଭଲ ଲାଗୁଛି ଆଉ ଖାଉଛୁ ଡେଲି ଆଉ।
ତ ଦେଖିପାରୁଥିବେ ଲୋକ ସଂଖ୍ୟା ଏବେ ଧୀରେ ଧୀରେ ବଢ଼ିଲାଣି। ତ କଲେଜ ପିଲା ବି ଏଠି ରେଗୁଲାର ଆସିକି ଖାଆନ୍ତି। ତ ଦେଖିପାରୁଥିବେ।
ଚିକେନ ଚପ୍ ଆମ ଏରିଆରେ କେହି କରନ୍ତିନି। ଚିକେନ ଚପ୍ ଆମ ଏରିଆରେ କେହି କରନ୍ତିନି।
ଚିକେନ୍ ଚପ୍, ଚିଙ୍ଗୁଡ଼ି ଚପ୍ ଏଠି କେହି କରନ୍ତିନି।
ଚିଙ୍ଗୁଡ଼ି ଖାଉନି ତ କଣ ଲାଗିବ କହିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଟିକେ ଖାଇବା ପାଇଁ ଚିଙ୍ଗୁଡ଼ି ଚପ୍ ଆଉ ତାଙ୍କର ଚିକେନ୍। ପାଖରେ ମୋ ସେ ଦୋକାନ ଅଛି। ବାପା ବି ପଳେଇଲେଣି ଘରକୁ। ତ ବର୍ତ୍ତମାନ ଦୋକାନ ଫୁଲ୍ ଦାୟିତ୍ୱ ମୋର। ତ ଡ୍ୟୁଟିଟା ମୋର ଆରମ୍ଭ ହେଇଗଲା। ତ I Hope ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଆପଣ ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.